ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ୱେଦର ଅପଡେଟ୍କୁ ବା ପ୍ରତିଦିନର ପାଣିପାଗ ଖବରକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ବଜ୍ରପାତ ଅଧିକ ମାତ୍ରାରେ ପଡ଼ିଛି। ସେମିତି ଆଉ କିଛି ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। କାହିଁକି ଏମିତି ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ରହୁଛି ନା, ଏକ ନିମ୍ନ ଚାପରେଖା ବା ଏକ ଟ୍ରପ୍ ଲାଇନ୍ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖରୁ ନେଇକି ପୁରା ଦୀଘା ରାଜସ୍ଥାନ ଦେଇକି ପାକିସ୍ତାନ ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ବର୍ଷା ପଡ଼ୁଛି। କିନ୍ତୁ ସବୁଠୁ ଅଧିକ ଆମ ଓଡ଼ିଶାର ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ଆଜି ବି ପାଖାପାଖି 15ରୁ 20ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି ବଜ୍ରପାତ ପାଇଁ। ଆଉ ଆସନ୍ତା 31 ତାରିଖ 1 ତାରିଖ ମଧ୍ୟରେ ପୁଣି ଏକ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଟିକେ ବିଳମ୍ବରେ ସୃଷ୍ଟି ହେବା ପାଇଁ ଯାଉଛି, 29 ତାରିଖରେ ସୃଷ୍ଟି ହେବା କଥା, ତାହା ବି ମଧ୍ୟ ଏକ ବଡ଼ ଲଘୁଚାପରେ ପରିଣତ ହେବା ପାଇଁ ଯାଉଛି। ତ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ମଧ୍ୟ ପ୍ରବଳ ବର୍ଷାର ସମ୍ମୁଖୀନ ଆମ ଓଡ଼ିଶା କରିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ଅଛି, ତା ସହିତ ଆଗକୁ ଆସୁଥିବା ବଡ଼ ଲଘୁଚାପକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ହେଲା ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହି ଚାଲିଛି, ଏବେ ଯେଉଁ ବର୍ଷା ହେବ, ଏ ବର୍ଷାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହୁଛି, କାରଣ ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି, ଯାହାକି ବାୟୁମଣ୍ଡଳରେ ପୁରା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖରୁ ନେଇକି ପାକିସ୍ତାନ ପର୍ଯ୍ୟନ୍ତ ବ୍ୟାପିଛି, ଭାୟା ଦୀଘା ରାଜସ୍ଥାନ ଦେଇକି ଯାଇଛି। ତ ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ଅଧିକ ରହୁଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ କଡ଼ା ଚେତାବନୀ ଜାରି କରାଯାଇଛି। ଏହା ସହିତ SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ପ୍ରତିବର୍ଷ ଆମ ଓଡ଼ିଶା ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରେ। ବାତ୍ୟାରେ ଯେତେ ଜୀବନହାନି ନ ହୁଏ, ଆମ ଓଡ଼ିଶାରେ ବନ୍ୟା ତା ସହିତ ଏଇ ବିଜୁଳି ବଜ୍ରପାତରେ ସବୁଠାରୁ ଅଧିକ ମୂଲ୍ୟବାନ ଜୀବନହାନି ହୁଏ। ଆଉ ସ୍ପେଶିଆଲି ଯେହେତୁ ବର୍ତ୍ତମାନ ଚାଷବାସ କାର୍ଯ୍ୟ ଚାଲିଛି ବା କୃଷି କାର୍ଯ୍ୟ ଚାଲିଛି, ଏ ସମୟରେ ବିଜୁଳି ବଜ୍ରପାତର ଶିକାର ଅଧିକ ଯେଉଁ ଆମ କୃଷକ ଭାଇମାନେ ଅଛନ୍ତି, ସେମାନେ ବିଲରେ କାମ କରୁଥିବା ବେଳେ ବିଜୁଳି ବଜ୍ରପାତର ଶିକାର ହୁଅନ୍ତି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ସ୍ପେଶାଲି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଛି। ତା ସହିତ ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ, ଅନୁଗୋଳ, ଢେଙ୍କାନାଳ ମଧ୍ୟ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ବିଜୁଳି ବଜ୍ରପାତ ସହିତ ଭଲ ବର୍ଷାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ପୁଣି ଆଗକୁ 31 ତାରିଖ 1 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଯାହାକି 29 30 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ପ୍ରଥମରୁ ଯେମିତି ସ୍କାଇମେଟ୍ ୱେଦର ଅପଡେଟ୍ କହିଥିଲା କି ଏ 29 ତାରିଖରେ ଲଘୁଚାପ ସୃଷ୍ଟି ହେବ, ତାହା ବର୍ତ୍ତମାନ ଟିକେ ଡିଲେ ହେଉଛି। ତାହା ଏ ମାସ ଶେଷ ତାରିଖ କିମ୍ବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ ଆଡ଼କୁ ଟିକେ ଘୁଞ୍ଚି ଯାଇପାରେ, କିନ୍ତୁ ଲଘୁଚାପଟି ବଡ଼ ଲଘୁଚାପର ସମ୍ଭାବନା ଅଛି। ଯାହା କିଛି ପ୍ରାଥମିକ ଆକଳନରୁ ଜଣାପଡ଼ୁଛି କି ଏ ଲଘୁଚାପଟି ମଧ୍ୟ ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ, କିନ୍ତୁ ବର୍ତ୍ତମାନ କହିଲେ ଭୁଲ ହେଇପାରେ, କାରଣ ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ପିକ୍ଚର କ୍ଲିୟର ହେବ, ସେତେବେଳେ ଜଣାପଡ଼ିଯିବ କି ଏ ଲଘୁଚାପଟି କେଉଁ ଜାଗାରେ ସୃଷ୍ଟି ହେବ, ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ, ଅବପାତ ରୂପ ନେବ କି ନାହିଁ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ସବୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।